ଆଜି ଯୂନସ ଏବଂ ଯିହୋଶୂୟ ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା। ଯୂନସ ଏବଂ ଯିହୋଶୂୟଙ୍କ କ'ଣ ସମାନତା ଅଛି? ଯଦି ଏକ ସାଧାରଣ କି ଶବ୍ଦ ଅଛି, ତେବେ ଏହା ସାହସ ହେବ। ଯୂନସ ସାହସୀ ଥିଲେ, କିନ୍ତୁ ଥରେ ସେ ନିଜ ସାହସ ହରାଇଲେ ଏବଂ ସେହି ମିଶନରୁ ପଳାଇଗଲେ ଯାହା ପରମେଶ୍ୱର ତାଙ୍କୁ ଦେଇଥିଲେ।
버리고 도망하려고 했을 때 그 요나
ଯିହୋଶୂୟଙ୍କ ବିଷୟରେ କ'ଣ? କିଣାନକୁ ପରାସ୍ତ କଲାବେଳେ ଯିହୋଶୂୟଙ୍କ ପାଇଁ ପରମେଶ୍ୱର କେଉଁ ବିଷୟ ପ୍ରତି ଗୁରୁତ୍ୱ ଦେଇଥିଲେ? ପରମେଶ୍ୱର ସର୍ବଦା କହିଥିଲେ, ସାହସିକ ହୁଅ, କାରଣ ଆମଠାରେ ସ୍ୱର୍ଗରାଜ୍ୟ ସ୍ୱର୍ଗୀୟ କିଣାନରେ ପ୍ରବେଶ କରିବାକୁ ସାହସ ରହିବା ଆବଶ୍ୟକ। ତେଣୁ ପରମେଶ୍ୱର ବାରମ୍ବାର କୁହନ୍ତି, ସାହସିକ ହୁଅ।
담대하라 담대하라 하는 말씀을 주셨습니다.
ଆସନ୍ତୁ ଆମେ ଏହା ସ୍ମରଣ କରୁଥାଇ ଯେ ସୁସମାଚାର ପ୍ରଚାର କରିବା ପାଇଁ ମଧ୍ୟ ଏହା ଭିନ୍ନ ନୁହେଁ ପରମେଶ୍ୱରଙ୍କ ବାକ୍ୟକୁ ଉତ୍କୀର୍ଣ୍ଣ କରିବା।
기억하는 이 시간이 되었으면 좋겠습니다.
ଯୂନସଙ୍କର ଭୟଭୀତ ହୃଦୟ ଥିଲା, କିନ୍ତୁ ପରେ ସେ ସାହସୀ ହେଲେ
약한 마음을 먹었다가
ଏବଂ ଯିହୋଶୂୟ ନିର୍ଭୟର ପ୍ରତିନିଧିତ୍ୱ ଅଟନ୍ତି।
요나
ଆସନ୍ତୁ ଆମେ ସାହସର ସହିତ କରାଯାଇଥିବା ଚମତ୍କାର କାର୍ଯ୍ୟକୁ ଦେଖିବା।
기적 같은 역사를 한번 찾아보도록 하겠습니다.
ଆସନ୍ତୁ ଆମେ ଯିହୋଶୂୟ ପୁସ୍ତକର ଅଧ୍ୟାୟ 1 ପଦ 2 ଉପରେ ଏକ ନଜର ପକାଇବା।
보겠습니다.
ଅଧ୍ୟାୟ 1 ପଦ 2। ଏ ନିମନ୍ତେ ତୁମ୍ଭେ ଏବେ ଉଠ, ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେବାକୁ ଉଦ୍ୟତ ଅଛୁ, ସେଠାକୁ ତୁମ୍ଭେ ଏହି ଲୋକ ସମସ୍ତେ ଯର୍ଦ୍ଦନ ପାର ହୋଇଯାଅ। ଯେ ଯେ ସ୍ଥାନରେ ତୁମ୍ଭମାନଙ୍କ ତଳିପା ପଡ଼ିବ, ସେ ସବୁ ସ୍ଥାନ ମୋଶା ପ୍ରତି ସଦାପ୍ରଭୁଙ୍କ ବାକ୍ୟାନୁସାରେ ଆମ୍ଭେ ତୁମ୍ଭମାନଙ୍କୁ ଦେଲୁ।
밟는 곳을
ପ୍ରାନ୍ତର ଓ ଏହି ଲିବାନନ ଠାରୁ ମହାନଦୀ ଅର୍ଥାତ୍ ଫରାତ ନଦୀ ପର୍ଯ୍ୟନ୍ତ ହିତୀୟମାନଙ୍କ ସମସ୍ତ ଦେଶ, ପୁଣି ସୂର୍ଯ୍ୟାସ୍ତ ଦିଗରେ ମହାସମୁଦ୍ର ପର୍ଯ୍ୟନ୍ତ ତୁମ୍ଭମାନଙ୍କର ସୀମା ହେବ।
해지는 편 대해까지
ତୁମ୍ଭର ଯାବଜୀବନ ତୁମ୍ଭ ସମ୍ମୁଖରେ ଅର୍ଥାତ୍ ତୁମ୍ଭ ବିରୁଦ୍ଧରେ କେହି ଠିଆ ହୋଇପାରିବ ନାହିଁ। ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ସେପରି ଆମ୍ଭେ ତୁମ୍ଭ ସଙ୍ଗରେ ଥିବା। ଆମ୍ଭେ ତୁମ୍ଭ ପ୍ରତି ନିରସ୍ତ ହେବା ନାହିଁ କି ତୁମ୍ଭକୁ ତ୍ୟାଗ କରିବା ନାହିଁ। ପରମେଶ୍ୱର ତାଙ୍କୁ କ'ଣ କରିବାକୁ କହିଥିଲେ?
하라고 했습니까?
ସାହସିକ ହୁଅ।
담대히 하라.
ପରମେଶ୍ୱର ଏହା ଉପରେ ଗୁରୁତ୍ୱ ଦେଉଛନ୍ତି।
부분입니다.
ଯେତେବେଳେ କିଣାନ ସେମାନଙ୍କ ଆଖି ଆଗରେ ଥିଲା, ପରମେଶ୍ୱର ଯିହୋଶୂୟଙ୍କୁ ଦୃଢ଼ ଭାବେ କହିଲେ, ବଳବାନ ଓ ସାହସିକ ହୁଅ।
담대하라 담대하라였습니다.
ତୁମ୍ଭେ ବଳବାନ ଓ ସାହସିକ ହୁଅ, କାରଣ ଏମାନଙ୍କ ପୂର୍ବପୁରୁଷଗଣ ନିକଟରେ ଯେଉଁ ଦେଶ ଦେବାକୁ ଆମ୍ଭେ ଶପଥ କରିଅଛୁ, ତାହା ତୁମ୍ଭେ ଏମାନଙ୍କୁ ଅଧିକାର କରାଇବ। ପଦ 7। ସେ ସବୁ ତୁମ୍ଭେ ମାନିବାକୁ ଓ କରିବାକୁ ବଳବାନ ଓ ପରମେଶ୍ୱର ତାଙ୍କୁ କ'ଣ କରିବାକୁ କହିଥିଲେ? ଅତି ସାହସିକ ହୁଅ। ପରବର୍ତ୍ତୀ ପଦଟି ଆରମ୍ଭ ହେବା ପରେ ପରମେଶ୍ୱର ପୁଣି ଥରେ ସାହସ ଉପରେ ଗୁରୁତ୍ୱାରୋପ କରନ୍ତି।
또 담대하라 또 연거푸 말씀하고 계십니다.
ତେବେ ପରମେଶ୍ୱର ଏଠାରେ କେଉଁ ପ୍ରକାର ସାହସ ଚାହୁଁଥିଲେ?
원하셨습니까?
ପରମେଶ୍ୱର କହିଲେ, ଅତି ସାହସିକ ହୁଅ।
극히 담대하라.
ମାତ୍ର ଆମ୍ଭର ସେବକ ମୋଶା ତୁମ୍ଭକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେସବୁ ତୁମ୍ଭେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁର ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମ୍ଭେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ। ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ, ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ? ପରମେଶ୍ୱର ତାଙ୍କୁ ପୁନର୍ବାର କ'ଣ କହିଲେ? କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ।
두려워 말라. 여호와가 너와 함께 하느니라 하시더라 하고 했습니다.
ଯିହୋଶୂୟ ଏବଂ ଇସ୍ରାଏଲୀୟମାନେ କିଣାନରେ ପ୍ରବେଶ କରିବା ପୂର୍ବରୁ ପରମେଶ୍ୱର ଯିହୋଶୂୟଙ୍କୁ କହିଥିଲେ, ସାହସିକ ହୁଅ।
들어가기 전에 내용이 담대하라였습니다. 그만큼
ଯେତେବେଳେ ସେମାନେ ଯିରୀହୋକୁ ବିଶ୍ୱାସର ଚକ୍ଷୁରେ ନୁହେଁ, ବରଂ ଶାରୀରିକ ଚକ୍ଷୁରେ ଦେଖିଲେ,
믿음의 눈으로 그냥 바라볼 때에는 뭔가
ଏହା ଏକ ଦୃଢ଼ ଦୁର୍ଗ ଥିଲା।
압도당할 만큼의 대단한 철옹의 요새였습니다. 그리고
ଅଧିକନ୍ତୁ ଯିରୀହୋରେ ବାସ କରୁଥିବା ଲୋକମାନେ ବିଶାଳକାୟ ଥିଲେ।
보통 이스라엘
ଇସ୍ରାଏଲୀୟମାନଙ୍କ ତୁଳନାରେ ସେମାନଙ୍କର ସ୍ଥିତିରେ ବହୁତ ବଡ଼ ପାର୍ଥକ୍ୟ ଥିଲା।
그러한 거인 종족들이었습니다.
ଏହି ବିଷୟର ଚିନ୍ତା କରୁଥାଇ କି ଯିହୋଶୂୟ ବିଶ୍ୱାସର ଚକ୍ଷୁ ହରାଇବେ, ପରମେଶ୍ୱର ତାଙ୍କୁ ବିଶ୍ୱାସ କରିବାକୁ ଉତ୍ସାହିତ କଲେ।
여호수아에게
ଯିହୋଶୂୟଙ୍କ ବିଶ୍ୱାସ କେତେ ମହାନ ଥିଲା! ସେ ହିଁ ଥିଲେ ଯେ କହିଥିଲେ, ସେମାନେ ଆମ୍ଭର ରୋଟି ହେବେ।
କିନ୍ତୁ ଯେତେବେଳେ ସେ ଯିରୀହୋରେ ପହଞ୍ଚିଥିଲେ, ତେବେ ପରମେଶ୍ୱର ବାରମ୍ବାର ସାହସ ଉପରେ ଜୋର ଦେଇଥିଲେ।
계속해서 이 대목을 강조했습니다.
ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ।
것이라.
ସୁସମାଚାର ପୂରଣ କରିବା ପାଇଁ ଆମେ କଠିନ ପରିଶ୍ରମ କରୁଥିବା ବେଳେ ଆମେ କହିପାରିବା ଯେ ଭୟ ଆମ୍ଭର ସୁସମାଚାର ପାଇଁ ଏକ ବଡ଼ କଠିନ ହୋଇପାରେ।
우리 복음에 있어서 굉장히 나쁜 어떤 해악을 끼친다고 볼 수가 있겠습니다. 다시 말해서 우리 어떤
ଅନ୍ୟ ଅର୍ଥରେ, ଯେ ପର୍ଯ୍ୟନ୍ତ ଆମେ ଆମର ଶାରୀରିକ ଚକ୍ଷୁକୁ ବିଶ୍ୱାସର ଚକ୍ଷୁରେ ପରିବର୍ତ୍ତନ ନ କରିବା, ଆମେ ପରମେଶ୍ୱରଙ୍କ ସୁସମାଚାରର କାର୍ଯ୍ୟରେ ଭାଗ ନେଇପାରିବୁ ନାହିଁ।
아니하고는 복음의 역사에 합류할 수 없다는 의미가 되겠죠.
ହଁ ନା?
예, 그래서
ତେଣୁ ପରମେଶ୍ୱର ଯିହୋଶୂୟଙ୍କୁ ସାହସ ଦେଲେ ଏବଂ ତାଙ୍କୁ କିଣାନ ଦେଶକୁ ନେବାକୁ ଦେଲେ, ଯେଉଁଠି ଦୁଗ୍ଧ ଓ ମଧୁ ପ୍ରବାହିତ ହୁଏ।
흐르는 가나안 땅을 얻게끔 하신 것처럼
ଆମେ ଯୂନସଙ୍କ ଇତିହାସରେ ଏପରି ସାହସର କାର୍ଯ୍ୟ ପାଇପାରିବା।
나타나고 있습니다.
ଆସନ୍ତୁ ଆମେ ଯୂନସଙ୍କ ପୁସ୍ତକ ଅଧ୍ୟାୟ 1 ଉପରେ ଏକ ନଜର ଦେବା।
요나서
ଯୂନସ ଅଧ୍ୟାୟ 1 ପଦ 1। ଯୂନସ ଅଧ୍ୟାୟ 1 ପଦ 1ରେ ଲେଖା ଅଛି, ଅମିତୟଙ୍କ ପୁତ୍ର ଯୂନସଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଉଠ, ନିନିବି ମହାନଗରକୁ ଯାଅ ଓ ତହିଁ ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କର ଦୁଷ୍ଟତା ଆମ ସମ୍ମୁଖରେ ଉପସ୍ଥିତ ହୋଇଅଛି।
이르시되 그 악독이 내 앞에
ମାତ୍ର ଯୂନସ ସେ କ'ଣ କଲା? ସେ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ପଳାଇ ଯିବା ନିମନ୍ତେ ଉଠିଲେ।
일어나 어떻게 했습니까? 다시스로 도망을 쳐버렸습니다.
ଆସନ୍ତୁ ଆମେ ଏହି ବିଷୟରେ ଚିନ୍ତା କରିବା।
어떤 그 입장을 니느웨는 아수르의 수도였습니다.
ନିନିବି ଅସୁରର ରାଜଧାନୀ ଥିଲା। ଅସୁର ଇସ୍ରାଏଲର ଶତ୍ରୁ ଥିଲା।
라고 말할 수가 있겠죠.
ଅଧିକନ୍ତୁ ସେମାନଙ୍କର ଭିନ୍ନ ଧର୍ମ ଥିଲା। ସେମାନେ ଅନ୍ୟ ଦେବତାମାନଙ୍କୁ ଉପାସନା କରୁଥିଲେ ଏବଂ ଇସ୍ରାଏଲୀୟମାନେ ସେମାନଙ୍କର ପରମେଶ୍ୱର ସଦାପ୍ରଭୁଙ୍କ ଉପାସନା କରୁଥିଲେ।
신앙을 하고 있었습니다. 근데
କିନ୍ତୁ ପରମେଶ୍ୱର ଯୂନସଙ୍କୁ ନିନିବିକୁ ଯିବାକୁ କହିଥିଲେ।
뭘 외치라고 했냐 하면
ପରମେଶ୍ୱର ତାଙ୍କୁ କ'ଣ ପ୍ରଚାର କରିବାକୁ କହିଥିଲେ? 40 ଦିନ ପରେ ନିନିବି ଓଲଟି ପଡ଼ିବ।
너희들 이제 지금 멸망하게 될 것이다.
ଅନ୍ୟ ଅର୍ଥରେ ପରମେଶ୍ୱର ତାଙ୍କୁ ପ୍ରଚାର କରିବାକୁ କହିଥିଲେ, ତୁମ୍ଭେ ଶୀଘ୍ର ବିନାଶ ହେବ।
요나의 입장에서
ଏହି ମିଶନ ଯୂନସ ପାଇଁ ବହୁତ କଷ୍ଟସାଧ୍ୟ ଥିଲା।
적국의
ଶତ୍ରୁ ଦେଶର ରାଜଧାନୀକୁ ଯାଇ ଚିତ୍କାର କରିବା ସହଜ ନୁହେଁ।
외친다는 것도 쉽지 않은 일인데
ଆହୁରି ମଧ୍ୟ ସେ ସୁସମାଚାର ପ୍ରଚାର କରିବାକୁ ନାହିଁ, ବରଂ ବିନାଶର ଖବର ଶୁଣାଇବାକୁ ଯାଉଥିଲେ।
멸망할 것이다 하는 기별을 전하러 이렇게
ତେଣୁ ସେ ସାହସ ସଂଗ୍ରହ କରିପାରିଲେ ନାହିଁ।
도저히 용기가 나지 않았습니다.
ସେ ପରମେଶ୍ୱରଙ୍କ ଠାରୁ ଦୂର ତର୍ଶୀଶକୁ ପଳାୟନ କଲେ।
다시스로 도망쳐 버렸습니다.
ମାତ୍ର ଯୂନସ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ପଳାଇ ଯିବା ନିମନ୍ତେ ଉଠିଲେ ଓ ଜାଫ ନଗରକୁ ଯାଇ ତର୍ଶୀଶଗାମୀ ଏକ ଜାହାଜ ପାଇଲେ।
배를 만난
ତହୁଁ ସେ ତହିଁର ଭଡ଼ା ଦେଇ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ସେମାନଙ୍କ ସଙ୍ଗେ ଯିବା ନିମନ୍ତେ ସେହି ଜାହାଜରେ ଚଢ଼ିଲେ। ମାତ୍ର ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ। ତହିଁରେ ସମୁଦ୍ରରେ ଏପରି ପ୍ରବଳ ତୋଫାନ ହେଲା ଯେ ଜାହାଜ ଭାଙ୍ଗିଯିବା ପରି ହେଲା। ସେତେବେଳେ ନାବିକମାନେ ଭୀତ ହୋଇ ପ୍ରତ୍ୟେକ ଜଣ ଆପଣା ଆପଣା ଦେବତା ନିକଟରେ ପ୍ରାର୍ଥନା କଲେ। ପୁଣି ସେମାନେ ଜାହାଜକୁ ହାଲୁକା କରିବା ପାଇଁ ତନ୍ମଧ୍ୟସ୍ଥ ଦ୍ରବ୍ୟାଦି ସମୁଦ୍ରରେ ପକାଇଦେଲେ। ମାତ୍ର ଯୂନସ ଜାହାଜର ଅନ୍ତରସ୍ଥ ଭାଗକୁ ଯାଇଥିଲେ ଆଉ ଶୟନ କରି ଘୋର ନିଦ୍ରାରେ ମଗ୍ନ ହୋଇଥିଲେ। ତହିଁରେ ଜାହାଜର ଅଧ୍ୟକ୍ଷ ତାଙ୍କ ନିକଟକୁ ଆସି କହିଲା, ହେ ନିଦ୍ରାଳୁ, କ'ଣ କରୁଅଛ? ଉଠ, ତୁମ୍ଭ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର, କେଜାଣି ପରମେଶ୍ୱର ଆମ୍ଭମାନଙ୍କ ବିଷୟରେ ମନୋଯୋଗ କରିବେ ଓ ଆମ୍ଭେମାନେ ବିନଷ୍ଟ ନ ହେବୁ। ପୁଣି ନାବିକମାନେ ପ୍ରତ୍ୟେକ ଆପଣା ଆପଣା ସଙ୍ଗୀକୁ କହିଲେ, କାହା ହେତୁରୁ ଏହି ଅମଙ୍ଗଳ ଆମ୍ଭମାନଙ୍କ ପ୍ରତି ଘଟୁଅଛି, ଏହା ଜାଣିବା ନିମନ୍ତେ ଆସ, ଆମ୍ଭେମାନେ ଗୋଳିବାଣ୍ଟ କରୁ। ତହୁଁ ସେମାନେ ଗୋଳିବାଣ୍ଟ କରନ୍ତେ ଯୂନସଙ୍କ ନାମରେ ଗୋଳି ଉଠିଲା। ଫଳସ୍ୱରୂପ ଯୂନସ ସମୁଦ୍ରକୁ ଫିଙ୍ଗି ଦିଆଗଲା।
던짐을 받게 되고 밤낮
3 ଦିନ 3 ରାତି ଏକ ମାଛର ପେଟରେ ରହିବା ପରେ ଯୂନସ ପରମେଶ୍ୱର ନିକଟରେ ପ୍ରାର୍ଥନା କଲେ ଏବଂ ସେଥିରୁ ବାହାରି ଆସିଲେ।
이제 하나님께 이제 나오게 되는 그러한 역사가 일어나죠.
ସେହି ସମୟରେ ଯୂନସ କ'ଣ ଭାବୁଥିଲେ?
마음을 가졌는가?
ସେ ମାଛ ପେଟରେ ମୃତ ଅବସ୍ଥା ସମାନ ଥିଲେ।
물고기 뱃속에서 죽은 목숨이라는 겁니다. 한번
ଏହିପରି ସେ ତାଙ୍କ ମନକୁ ଦୃଢ଼ କଲେ, ମୁଁ ଥରେ ମରିଥିଲି, ତେଣୁ ବର୍ତ୍ତମାନ ମୁଁ ସାହସର ସହିତ ନିନିବିକୁ ଯିବି।
그런 마음을 가지고 이제 가게 된 겁니다.
ଆସନ୍ତୁ ଆମେ ଅଧ୍ୟାୟ 3କୁ ଯିବା। ଆସନ୍ତୁ ଆମେ ସେହି ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଉପରେ ଏକ ନଜର ଦେବା, ଯାହା ତାଙ୍କର ସାହସୀ ହେବା ଦ୍ୱାରା ଘଟିଲା।
한번 보도록 합시다.
ଅଧ୍ୟାୟ 3 ପଦ 1। ଅନନ୍ତର ଦ୍ୱିତୀୟ ଥର ସଦାପ୍ରଭୁଙ୍କର ଏହି ବାକ୍ୟ ଯୂନସଙ୍କ ନିକଟରେ ଉପସ୍ଥିତ ହେଲା, ଉଠ, ନିନିବି ମହାନଗରକୁ ଯାଅ, ପୁଣି ଯାହା ଘୋଷଣା କରିବା ପାଇଁ ଆମେ ତୁମ୍ଭକୁ ଆଜ୍ଞା କରୁ, ତାହା ସେହି ନଗର ଉଦ୍ଦେଶ୍ୟରେ ପ୍ରଚାର କର।
ତହିଁରେ ଯୂନସ ଉଠି ସଦାପ୍ରଭୁଙ୍କ ବାକ୍ୟାନୁସାରେ ନିନିବିକୁ ଗଲେ। ନିନିବି 3 ଦିନ ଯାତ୍ରାର ପଥ, ଅତି ବଡ଼ ନଗର ଥିଲା। ପୁଣି ଯୂନସ ନଗରରେ ପ୍ରବେଶ କରିବାର ଆରମ୍ଭ କରି ଏକ ଦିନର ପଥ ଯାଇ ଉଚ୍ଚ ସ୍ୱରରେ ଘୋଷଣା କରି କହିଲେ, ଯଥା ଆଉ 40 ଦିନ ଗତ ହେଲେ ନିନିବି ଉତ୍ପାଟିତ ହେବ।
무너지리라 했습니다.
ଯୂନସ ଶତ୍ରୁ ଦେଶର ରାଜଧାନୀରେ ଚିତ୍କାର କରୁଥିଲେ,
이스라엘을 괴롭혔던
ଯେଉଁମାନେ ବିଭିନ୍ନ ଧର୍ମର ପାଳନ କରୁଥିଲେ ଏବଂ ଯେଉଁମାନେ ଇସ୍ରାଏଲ ଉପରେ ଅତ୍ୟାଚାର କରିଥିଲେ।
가서 이렇게 외치고 있습니다.
ବର୍ତ୍ତମାନ ଯେହେତୁ ଆମେ ଲିଖିତ ପାଠ୍ୟରେ ବାଇବଲ ପଢ଼ୁ, ଆମେ ସେହି ବିପଦପୂର୍ଣ୍ଣ ପରିସ୍ଥିତିକୁ 100% ଅନୁଭବ କରିପାରିବୁ ନାହିଁ।
느낌에 와닿지를 않습니다만
ତଥାପି ଏହା ଏକ ଏମିତି ପରିସ୍ଥିତି ଥିଲା ଯେଉଁଠାରେ ଯୂନସଙ୍କୁ ଏକ ବହୁତ ସାହସୀ ହୃଦୟର ଆବଶ୍ୟକ ଥିଲା।
수 없었던 상황입니다.
ଯଥା ଆଉ 40 ଦିନ ଗତ ହେଲେ ନିନିବି ଉତ୍ପାଟିତ ହେବ। ପଦ 5, ତହିଁରେ ନିନିବିର ଲୋକମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ।
선포하고
ନିନିବିର ଲୋକମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁନଥିଲେ।
본래
ଯଦିଓ ସେମାନେ ଅନ୍ୟ ଦେବତାମାନଙ୍କ ଉପରେ ବିଶ୍ୱାସ କରୁଥିଲେ, ଯେତେବେଳେ ସେମାନେ ଯୂନସଙ୍କ ସାହସିକ ଘୋଷଣା ଶୁଣିଲେ, ସେମାନେ ଅନୁତାପ କଲେ।
이들이 이제 회개하는 역사가 이제 벌어지기 시작했습니다.
ସମସ୍ତ ଲୋକ ପରମେଶ୍ୱର ଆମକୁ ସାହସୀ ହେବାକୁ କୁହନ୍ତି, ଏହାର ଏକ କାରଣ ଅଛି।
되는 이유가 있습니다.
ଏଠାରେ ଯୂନସଙ୍କ ଶବ୍ଦ ନଥିଲା ଯାହା ନିନିବିର ଲୋକମାନଙ୍କୁ ଅନୁତାପ କରିଥିଲା।
두려워서 이렇게 하는 것이 아니라 요나를
ଯୂନସଙ୍କୁ ପଠାଇଥିବା ପରମେଶ୍ୱରଙ୍କ ଶକ୍ତି ହେତୁ ସେମାନେ ଉପବାସ ପ୍ରଚାର କଲେ ଏବଂ ଯୂନସଙ୍କ କଥାରେ ସେମାନଙ୍କର ହୃଦୟ ଓ କାନ ଖୋଲିଲେ।
능력으로 인해서 요나의 말에 귀를 열게 된 것이죠. 마음도 열고 귀도 열게 된 것입니다.
ଆସନ୍ତୁ ଆମେ ପଦ 5 ସହିତ ଜାରି ରଖିବା।
니느웨 백성이 하나님
ତହିଁରେ ନିନିବିର ଲୋକମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ ଓ ଉପବାସ ଘୋଷଣା କରି ବଡ଼ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଚଟ ବସ୍ତ୍ର ପିନ୍ଧିଲେ।
들림에 왕이 보좌에
ଅନନ୍ତର ଏହିସବୁ ବାର୍ତ୍ତା ନିନିବି ରାଜା ନିକଟରେ ଉପସ୍ଥିତ ହୁଅନ୍ତେ, ସେ ଆପଣା ସିଂହାସନରୁ ଉଠିଲା ଓ ଆପଣାର ବସ୍ତ୍ର କାଢ଼ି ଚଟ ପିନ୍ଧି ଭସ୍ମରେ ବସିଲା। ପୁଣି ରାଜାର ଓ ଅଧ୍ୟକ୍ଷଗଣର ଆଜ୍ଞାନୁସାରେ ସେ ନିନିବିର ସର୍ବତ୍ର ଏହି କଥା ଘୋଷଣା ଓ ପ୍ରଚାର କରାଇଲା, ଯଥା ମନୁଷ୍ୟ କି ପଶୁ କିଅବା ଗୋମେଷାଦି ପଲ କେହି କିଛି ଆସ୍ୱାଦନା ନ କରୁ। ସେମାନେ ଭୋଜନ କି ଜଳପାନ ନ କରନ୍ତୁ।
배를 입을 것이요. 배를 입는다.
ମାତ୍ର ମନୁଷ୍ୟ ଓ ପଶୁ ଚଟ ପରିଧାନ କରି କ'ଣ ଚଟ ପିନ୍ଧିବା ଅନୁତାପକୁ ପ୍ରତିପାଦିତ କରେ ନାହିଁ କି?
그러한 어떤 배를 입을 것이요. 힘써
ଲୋକମାନେ ଚଟ ବସ୍ତ୍ର ପିନ୍ଧିଲେ, ଯଥାଶକ୍ତି ପରମେଶ୍ୱରଙ୍କୁ ଡାକନ୍ତୁ। ଆହୁରି ପ୍ରତ୍ୟେକ ଲୋକ ଆପଣା ଆପଣା କୁପଥରୁ ଓ ସେମାନଙ୍କ ହସ୍ତସ୍ଥିତ ଦୌରାତ୍ମ୍ୟରୁ ବିମୁଖ ହେଉନ୍ତୁ। କେଜାଣି ପରମେଶ୍ୱର ଫେରି ଦୁଃଖିତ ହୋଇ ଆପଣା ପ୍ରଚଣ୍ଡ କ୍ରୋଧରୁ ନିବୃତ୍ତ ହେବେ, ତହିଁରେ ଆମ୍ଭେମାନେ ବିନଷ୍ଟ ନହିବା। ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ।
곧 악한
ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ, ପରମେଶ୍ୱର ତଦ୍ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ।
아니하시니라 했습니다.
ଦୟାକରି ଏହା ବିଷୟରେ ଚିନ୍ତା କରନ୍ତୁ।
수도 한복판에
ଯୂନସ ଶତ୍ରୁ ରାଜଧାନୀକୁ ଯାଇ ଏକ ଖରାପ ଖବର ଘୋଷଣା କଲା, 40 ଦିନ ଗତ ହେଲେ ନିନିବି ପରାସ୍ତ ହେବ।
전한 것이 아니고 니느웨 성이 참 나쁜 기회를 적국에 가서 외친다는 것.
ଏହା ପ୍ରକୃତରେ ଭୟାନକ ଅଟେ। କ'ଣ ଯୂନସ ପ୍ରଥମ ଥର ଭୟଭୀତ ହେଲେ ଯେବେ ପରମେଶ୍ୱର ତାଙ୍କୁ ନିନିବିକୁ ପଠାଇଥିଲେ?
그것이 두려워서
କ'ଣ ସେ ତର୍ସିସକୁ ପଳାଇବା ପାଇଁ ଏକ ଜାହାଜରେ ଚଢ଼ି ନଥିଲେ କି?
아니겠습니까?
ସେତେବେଳେ ଯୂନସ ବହୁତ ଡରି ଯାଇଥିଲେ। କିନ୍ତୁ ଅଧ୍ୟାୟ 3ରେ ଯୂନସ ନିଜର ନିଷ୍ପତ୍ତି ନେଇଥିଲେ, ଯେହେତୁ ମୁଁ ଥରେ ମରିଥିଲି, ତେଣୁ ମୁଁ ସାହସୀ ହେବି।
이미 나는 한번 죽은 목숨 나서서
କାରଣ ସେ ପରମେଶ୍ୱରଙ୍କ ନିର୍ଦ୍ଦେଶ ପାଳନ କଲେ। ସେଥିପାଇଁ ନିନିବିର ଲୋକମାନେ ପରମେଶ୍ୱରଙ୍କ ନିକଟରେ ଉପବାସ କଲେ ଏବଂ ପରମେଶ୍ୱର ତାଙ୍କ ମତ ପରିବର୍ତ୍ତନ କଲେ ଏବଂ ସେମାନଙ୍କ ଉପରେ ବିନାଶ ଆଣିଲେ ନାହିଁ।
사람들이 하나님의 그 뜻을 전부 돌이켜서 재앙을 내리지 아니하시더라 했습니다.
ସେହି ସମୟରେ ନିନିବିରେ କେତେ ଲୋକ ବାସ କରୁଥିଲେ?
백성들의 수는 어느 정도인가?
ଆସନ୍ତୁ ଆମେ ପଦ 10କୁ ଦେଖିବା। ଯୂନସ ପୁସ୍ତକ ଅଧ୍ୟାୟ 4 ପଦ 10। ପୁଣି ସଦାପ୍ରଭୁ କହିଲେ, ଏହି କଖାରୁ ଲତା ପ୍ରତି ତୁମ୍ଭର ଦୟା ହୋଇଅଛି, ତହିଁ ପାଇଁ ତୁମ୍ଭେ ପରିଶ୍ରମ କରିନାହଁ କିଅବା ତାହା ବଢ଼େଇ ନାହଁ।
내가 수고 내가 아꼈거든.
ତାହା ଏକ ରାତ୍ରିରେ ଉତ୍ପନ୍ନ ହେଲା ଓ ଏକ ରାତ୍ରିରେ ବିନଷ୍ଟ ହେଲା।
좌우를 분별치
ତେବେ ଯହିଁ ମଧ୍ୟରେ ଦକ୍ଷିଣ ଓ ବାମ ହସ୍ତର ପ୍ରଭେଦ ନ ଜାଣିବାର 1,20,000ରୁ ଅଧିକ ଲୋକ ଓ ଅନେକ ପଶୁ ଅଛନ୍ତି, ସେହି ନିନିବି ମହାନଗର ପ୍ରତି ଆମ୍ଭେ କି ଦୟା ନ କରିବା? ଅନ୍ୟ ଅର୍ଥରେ ଯୂନସଙ୍କର ସାହସିକ କାର୍ଯ୍ୟ 1,20,000 ଲୋକଙ୍କୁ ଉଦ୍ଧାର କଲା।
12만 명을 살리는 결과를 만들어냈던 것입니다.
କ'ଣ ଏହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ ନୁହେଁ କି? ସମସ୍ତ ଲୋକ ଯେତେବେଳେ ଆମର ସାହସ ଥାଏ, ତେବେ ଏହି ପ୍ରକାର ଫଳାଫଳ ଘଟିବ।
나타날 수밖에 없습니다.
ତେଣୁ ପରମେଶ୍ୱର ଚିନ୍ତିତ ହେଲେ ଯେ ଯିହୋଶୂୟ ନିଜର ସାହସ ହରାଇ ପାରନ୍ତି ଏବଂ ସେ କହିଲେ, ସାହସିକ ହୁଅ, ତୁମ୍ଭେ ଯେଉଁ ଯେଉଁ ସ୍ଥାନରେ ପାଦ ରଖିବ, ମୁଁ ତାହା ଦେବି।
담대하라. 내가 다 너희들에게 주겠단 말이야.
ପରମେଶ୍ୱର ଯିହୋଶୂୟଙ୍କୁ କେବଳ ଅଳ୍ପ ନୁହେଁ, ବରଂ ବହୁତ ସାହସିକ ହେବାକୁ କହିଲେ।
아주 극히 담대함으로 마음가짐을 그렇게 가지라.
ଅତି ସାହସିକ ହୁଅ। ଏହିପରି ପରମେଶ୍ୱର ଯିହୋଶୂୟଙ୍କ ମାଧ୍ୟମରେ ଅନେକ ଥର ସାହସ ଉପରେ ଗୁରୁତ୍ୱ ଦେଲେ।
강조하시고 또다시 강조했습니다.
ଯୂନସ ବିଷୟରେ ଚିନ୍ତା କରନ୍ତୁ, ଯିଏ ନିଜର ସାହସ ହରାଇଥିଲା, ଏବଂ ସେହି ଯୂନସ ବିଷୟରେ ଚିନ୍ତା କରନ୍ତୁ, ଯିଏ ସାହସ ପ୍ରାପ୍ତ କଲା ଏବଂ ବିଶ୍ୱାସର ସହିତ ପରମେଶ୍ୱରଙ୍କ ଇଚ୍ଛାକୁ ସମ୍ପୂର୍ଣ୍ଣ କଲା।
담대함을 수행한
ସମସ୍ତ ଲୋକ ସେମାନେ କେତେ ଭିନ୍ନ!
얼마나 큰 차이가 있습니까?
ସେ 1,20,000 ନିନିବୀଙ୍କୁ, ଯେଉଁମାନେ ସେମାନଙ୍କର ଡାହାଣ ଓ ବାମ ହାତ ମଧ୍ୟରେ ପାର୍ଥକ୍ୟ ଜାଣିନଥିଲେ, ନେତୃତ୍ୱ ପରମେଶ୍ୱର ନିକଟରେ ଅନୁତାପରେ କଲେ।
여러 사람이
ଏହା ଏକ ଗୋଷ୍ଠୀର କାମ ନୁହେଁ, ବରଂ ଜଣେ ବ୍ୟକ୍ତିଙ୍କ କାର୍ଯ୍ୟ ଥିଲା। ଏହି ପ୍ରକାର ଏହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଅଟେ। ସେ କିପରି ଗୋଟିଏ ଦିନରେ 1,20,000 ଲୋକଙ୍କୁ ଅନୁତାପ କରିବାକୁ ନେତୃତ୍ୱ କରିପାରିଲେ?
많은 사람들을 회개시킬 수 있었던 것은
ପରମେଶ୍ୱର ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିବାରୁ ଏହା ଘଟିଥିଲା, କାରଣ ସେ ପରମେଶ୍ୱରଙ୍କୁ 100% ବିଶ୍ୱାସ କରିଥିଲେ। ସେଥିପାଇଁ ପରମେଶ୍ୱର ଏପରି ଏକ ଅଦ୍ଭୁତ ଘଟଣା ଘଟିବାକୁ ଅନୁମତି ଦେଲେ, ହଁ ନା? ଏହା ଯୂନସ ପରିବର୍ତ୍ତନ କରିନାହାନ୍ତି।
게 아닙니다.
ଏହା କିଏ କଲେ?
일으켰습니까?
ପରମେଶ୍ୱର ଯୂନସଙ୍କ ମାଧ୍ୟମରେ ଏହି କାର୍ଯ୍ୟ କରିଥିଲେ। ଯୂନସ କେବଳ ସୁଇଚ୍ ଦବାଇବାର ଭୂମିକା ଗ୍ରହଣ କରିଥିଲେ।
그 역할 정도밖에 못합니다.
ଯୂନସ କେବେ ମଧ୍ୟ ନିଜେ ଜ୍ୟୋତି ଜଳାଇ ପାରିନଥାନ୍ତେ।
그런 어떤 역할까지는 못하죠.
ଏହା ଆମ ସହିତ ମଧ୍ୟ ସମାନ ଅଟେ। ପରମେଶ୍ୱର କୁହନ୍ତି, କେବଳ ବିଶ୍ୱାସର ସହିତ ସୁଇଚକୁ ଦବାନ୍ତୁ।
올리란 말이죠.
ଥରେ ଯେବେ ଆମେ ସୁଇଚକୁ ଦବାଇଲେ, ତେବେ ଅନ୍ଧକାର ଦୁନିଆ ଆଲୋକ ଜଗତରେ ପରିଣତ ହୁଏ।
온 세상이 세계로 바뀌는 것입니다.
ତେଣୁ ପରମେଶ୍ୱର ଆମକୁ କେଉଁ ବାର୍ତ୍ତା ଦେଇଛନ୍ତି?
말씀을 주셨습니까?
ଆସନ୍ତୁ ଆମେ ଦ୍ୱିତୀୟ ତିମୋଥିର ପୁସ୍ତକ ଅଧ୍ୟାୟ 4କୁ ଯିବା। ଆସନ୍ତୁ ଆମେ ଏକତ୍ର ପଦ 1କୁ ଦେଖିବା। ଦ୍ୱିତୀୟ ତିମୋଥି ଅଧ୍ୟାୟ 4 ପଦ 1ରେ ଲେଖା ଅଛି, ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯେଉଁ ଖ୍ରୀଷ୍ଟ ଯୀଶୁ ଜୀବିତ ଓ ମୃତ ଉଭୟଙ୍କର ବିଚାର କରିବାକୁ ଯାଉଅଛନ୍ତି, ତାଙ୍କ ସାକ୍ଷାତରେ, ପୁଣି ତାହାଙ୍କ ପୁନରାଗମନ ଓ ରାଜ୍ୟର ଶପଥ ଦେଇ ତୁମ୍ଭକୁ ଦୃଢ଼ ଆଜ୍ଞା ଦେଉଅଛି।
그의 나라를 두고 말씀을
ଆମେ କ'ଣ କରିବା ଉଚିତ? ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ। ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର। କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ସ୍ମୃତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। କିନ୍ତୁ ତୁମ୍ଭେ ସମସ୍ତ ବିଷୟରେ ସଚେତନ ହୁଅ, କ୍ଲେଶ ସହ୍ୟ କର। ଆମକୁ ଆହୁରି କ'ଣ କରିବା ଉଚିତ? ସୁସମାଚାର ପ୍ରଚାରକର କାର୍ଯ୍ୟ ସାଧନ କର, ତୁମ୍ଭ ସେବାର କାର୍ଯ୍ୟ ସମ୍ପନ୍ନ କର।
하라고 했습니다.
ସମୟ ଏବଂ ଅସମୟ ଆମ୍ଭମାନଙ୍କ ପାଖରେ କେଉଁ ପ୍ରକାର ହୃଦୟ ଏବଂ ବିଶ୍ୱାସ ରହିବା ଉଚିତ?
어떤 믿음으로 해야 되겠습니까?
ଯଦି ଆମ୍ଭମାନଙ୍କ ପାଖରେ ଦୃଢ଼ ବିଶ୍ୱାସ ଅଛି, ତେବେ ଜଣେ ବ୍ୟକ୍ତି ଗୋଟିଏ ଦିନରେ 1,20,000ରୁ ଅଧିକ ଲୋକଙ୍କୁ ଆଗେଇ ନେଇପାରିବେ।
이와 같이 12만 명 한다는 것.
ବାଇବଲର ଇତିହାସରେ ଗୋଟିଏ ଦିନରେ ଅଧିକାଂଶ ଲୋକଙ୍କୁ ପ୍ରଚାର କରିବାର ଏହା ହେଉଛି ରେକର୍ଡ।
역사 속에 하루 일일 전도로서 바라보게 된다면 말이죠.
ପ୍ରେରିତ ଅଧ୍ୟାୟ 2 ଅନୁଯାୟୀ ଜଣେ ବ୍ୟକ୍ତି ଥିଲେ, ଯିଏ ଗୋଟିଏ ଦିନରେ 3000 ଫଳ ଉତ୍ପାଦନ କରିଥିଲେ। ସେହି ବ୍ୟକ୍ତି ପିତର ଥିଲେ। ସେ 3000 ଲୋକଙ୍କୁ ଅନୁତାପ କରିବାକୁ ଆଗେଇ ନେଇଥିଲେ। ଏହା ବ୍ୟତୀତ ପ୍ରଥମ ଚର୍ଚ୍ଚରେ 5000 ଫଳ ଥିଲା।
그러한 또 역사가 있습니다.
ସୁସମାଚାରର ଅଗ୍ନି ଆକାରରେ ପ୍ରଥମ ଚର୍ଚ୍ଚର ସାଧୁମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ 3000 ଏବଂ 5000 ଲୋକଙ୍କୁ ଆଗେଇ ନେଇଥିଲେ।
계속해서 번져가 되었습니다.
ତଥାପି ଯୂନସ ଯାହା କରିଛନ୍ତି, ତାହା ବାଇବଲରେ ସବୁଠାରୁ ବଡ଼ ରେକର୍ଡ ଅଟେ। ସେ 1,20,000 ଲୋକଙ୍କୁ ଅନୁତାପ କରିବାକୁ ଆଗେଇ ନେଇଥିଲେ।
12만 명 했습니다.
ତେବେ ଆରମ୍ଭରେ ଯୂନସ କିପରି ଥିଲେ?
두려워서
ସେ ଭୟଭୀତ ହୋଇ ଦୌଡ଼ି ପଳାଇଲେ। କିନ୍ତୁ ତାଙ୍କର ମାନସିକତା ଏବଂ ବିଶ୍ୱାସର ଦିଗ ବଦଳାଇବା ପରେ କ'ଣ ପରମେଶ୍ୱର ତାଙ୍କୁ 1,20,000 ଲୋକଙ୍କୁ ଅନୁତାପ କରିବାକୁ ଆଗେଇବାକୁ ଦେଲେ ନାହିଁ କି?
하나님께서 이런 지난날에
ତେବେ ଅତୀତରେ ଘଟିଥିବା ଜିନିଷ ଗୁଡ଼ିକ ଆମ ପାଇଁ କ'ଣ ହୋଇଯାଏ?
무엇이 된다고 했죠?
ଆମକୁ ଶିକ୍ଷା ଦେବା ପାଇଁ ସବୁକିଛି ଲେଖାଯାଇଛି। ଏହା ଏକ ଛାୟା ଅଟେ।
그렇다면 이런 일이
ତେବେ ଆମ ସହିତ ମଧ୍ୟ ଏପରି ପରିସ୍ଥିତି ହୋଇପାରିବ।
말라는 법이 있습니까?
ଯେହେତୁ ବାଇବଲରେ ସବୁକିଛି ପରମେଶ୍ୱରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି, ସେଥିପାଇଁ ଏହା ଆମ ସହିତ ମଧ୍ୟ ହୋଇପାରେ। ଆମେ ସମସ୍ତେ ଏହା ପ୍ରାପ୍ତ କରିପାରିବା।
이뤄낼 수 있는 일입니다.
ଇସ୍ରାଏଲୀୟମାନଙ୍କୁ କିଣାନ ଦେଶ ଦେବା ପାଇଁ ପରମେଶ୍ୱର ଯିହୋଶୂୟଙ୍କୁ କ'ଣ କରିବାକୁ କହିଥିଲେ?
여호수아에게 뭘 부탁했죠?
ସେ ସାହସିକ ହେବାକୁ କହିଥିଲେ। ଅତି ସାହସିକ ହୁଅ, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସହିତ ରହିବା। ତୁମ୍ଭର ହୃଦୟକୁ ହତାଶ ହେବାକୁ ଦିଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର, ଆମ୍ଭେ ଶେଷ ପର୍ଯ୍ୟନ୍ତ ତୁମ୍ଭର ସାହାଯ୍ୟ କରିବା। ସମସ୍ତ ଲୋକ, ପରମେଶ୍ୱର ସର୍ବଦା ଆମ ସୁସମାଚାରରେ ଆମକୁ ସାହାଯ୍ୟ କରନ୍ତି। ଯଦିଓ ଆମ ସାମ୍ନାରେ ଥିବା ବ୍ୟକ୍ତି ଯିରୀହୋର ମନୁଷ୍ୟଙ୍କ ପରି ଆମଠାରୁ ବହୁତ ବଡ଼, କିନ୍ତୁ ପରମେଶ୍ୱର ଆମକୁ ଧୈର୍ଯ୍ୟ ଧରିବାକୁ କୁହନ୍ତି।
하나님께서는 담대하라고 말씀하셨습니다.
ଅତି ସାହସିକ ହୁଅ, ଆମ୍ଭେ ତୁମ୍ଭକୁ ସାହାଯ୍ୟ କରିବା।
내가 너를 도울 것이다.
ଆସନ୍ତୁ ଯିଶାଇୟ ଅଧ୍ୟାୟ 41 ପଦ 10ର ଶିକ୍ଷାଗୁଡ଼ିକୁ ଦେଖିବା। ଅଧ୍ୟାୟ 41 ପଦ 10ରେ ପରମେଶ୍ୱର କୁହନ୍ତି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା।
참으로 나의 의로운 오른손으로 너를 붙들 것이라 하고 했습니다.
ପରମେଶ୍ୱର ଆମକୁ ସାହାଯ୍ୟ କରିବେ। ପରମେଶ୍ୱର କୁହନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ପରମେଶ୍ୱର କୁହନ୍ତି, ଆମ୍ଭେ ତୁମ୍ଭ ହାତକୁ ଜୋରରେ ଧରି ରଖିବା। ରାତ୍ରିରେ ଯେତେ ଅନ୍ଧକାର ହେଉନା କାହିଁକି, ଆମ୍ଭେ ତୁମ୍ଭ ସହିତ ଚାଲିବା। ଯଦିଓ ତୁମ୍ଭର ସାମ୍ନାରେ ଯେତେ ବି ନିରାଶଜନକ ସ୍ଥିତି ହେଉନା କାହିଁକି, ଆମ୍ଭେ ତୁମ୍ଭକୁ ସାହାଯ୍ୟ କରିବା।
도울 것이다 하고 했습니다.
ଯେହେତୁ ପରମେଶ୍ୱର କୁହନ୍ତି ଯେ ସେ ଆମକୁ ସର୍ବଦା ସାହାଯ୍ୟ କରିବେ, ସେଥିପାଇଁ ଆମ୍ଭେ ଭୟରେ ପ୍ରଲୋଭିତ ହେଉଥାଇ ଆପଣା ମିଶନରୁ ପଳାୟନ କରିବା ଉଚିତ ନୁହେଁ, ଯେପରି ଯୂନସ ପ୍ରଥମରେ କରିଥିଲେ। ଆମକୁ ଏପରି ପ୍ରଲୋଭନରେ ପଡ଼ିବା ଉଚିତ ନୁହେଁ। ଯେତେବେଳେ ଆମେ ଜଗତକୁ ବଞ୍ଚାଇବାକୁ ଚେଷ୍ଟା କରିଥାଉ, ଶୈତାନ କେବଳ ପାଖରେ ଠିଆ ହୋଇ ରୁହେ ନାହିଁ। ସେ ସହଜରେ ରାସ୍ତା ଖୋଲେ ନାହିଁ। ତଥାପି ପରମେଶ୍ୱର ଶୈତାନକୁ ଏକ ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ନଡ଼ା ବ୍ୟତୀତ ଅନ୍ୟ କିଛି ମାନନ୍ତି ନାହିଁ।
하나 정도처럼 말이죠.
ପରମେଶ୍ୱର କୁହନ୍ତି, ଯଦିଓ ତୁମେ ତୁମର ଶତ୍ରୁମାନଙ୍କୁ ଖୋଜ, ତୁମେ ସେମାନଙ୍କୁ ପାଇବ ନାହିଁ।
입장이 될 것이다 말이죠.
କ'ଣ ପରମେଶ୍ୱର ପ୍ରତିଜ୍ଞା କରନ୍ତି ନାହିଁ ଯେ ସେ ଆମକୁ ସାହାଯ୍ୟ କରିବେ, ଯାହାଦ୍ୱାରା ଏହି ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ? ଆସନ୍ତୁ ଆମେ ପଦ 13କୁ ଦେଖିବା।
이는 나 여호와
କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭ ଦକ୍ଷିଣ ହସ୍ତ ଧରି ତୁମ୍ଭକୁ କହିବା, ଭୟ କର ନାହିଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା।
도울 것이라 할 것임이라 하고 했습니다.
ପରମେଶ୍ୱର ଆମ୍ଭକୁ ସାହାଯ୍ୟ କରିବେ।
하나님이 도우신다는
ଯଦି ଆମେ ବିଶ୍ୱାସ ହରାଇ ଦେଉ ଯେ ପରମେଶ୍ୱର ଆମକୁ ସାହାଯ୍ୟ କରିବେ, ତେବେ ସବୁକିଛି ଭୟଙ୍କର ହୋଇଯିବ। ଯଦି ଆମେ ବିଶ୍ୱାସ ହରାଇ ଦେଉ, ତେବେ ଜଗତ ଆମର ଶତ୍ରୁ ପରି ଦେଖାଯିବ।
적들로 보여지지만
ଯେତେବେଳେ ଅରାମୀୟ ସୈନ୍ୟମାନେ ସହର ଉପରେ ଆକ୍ରମଣ କଲେ, ଇଲିଶାୟଙ୍କ ସେବକ କେବଳ ସେମାନଙ୍କର ଶତ୍ରୁମାନଙ୍କୁ ଦେଖିଲେ।
종 그의 눈에는 적들만 다 보였습니다.
ସେ ଭୟଭୀତ ହେଲେ, କାରଣ ସେ ତାଙ୍କର କୌଣସି ସହଯୋଗୀଙ୍କୁ ଦେଖିପାରୁନଥିଲେ।
두려웠습니다.
ତେଣୁ ସେ ଜାଣିପାରୁନଥିଲେ ଯେ କ'ଣ କରିବାର ଅଛି। ସେହି ସମୟରେ ଇଲିଶାୟ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ପରମେଶ୍ୱର, ଦୟାକରି ତାଙ୍କ ଚକ୍ଷୁ ଖୋଲନ୍ତୁ ଏବଂ ତାଙ୍କୁ ଦେଖାନ୍ତୁ ଯେ ଯେଉଁମାନେ ଆମ ସହିତ ଅଛନ୍ତି, ସେମାନେ ଆମର ଶତ୍ରୁମାନଙ୍କ ଠାରୁ ଅଧିକ ଅଟନ୍ତି। ଯେତେବେଳେ ତାଙ୍କର ଆତ୍ମିକ ଚକ୍ଷୁ ଖୋଲିଲା, ସେ ସହରକୁ ଘେରି ରହିଥିବା ହଜାର ହଜାର ଦୂତଙ୍କୁ ଦେଖିଲେ।
온 성을 두르고 있고
ଯେତେବେଳେ ସେ ଦେଖିଲେ ଯେ ସେମାନଙ୍କୁ ସୁରକ୍ଷା ଦିଆଯାଉଛି, ସେ ଆରାମ ଅନୁଭବ କରିବାକୁ ଲାଗିଲେ।
이제서야 이제 마음을 놓기 시작했던 겁니다. 여러분,
ସମସ୍ତ ଲୋକ, ପରମେଶ୍ୱର କୁହନ୍ତି, ଆମ୍ଭେ ତୁମ୍ଭକୁ ସାହାଯ୍ୟ କରିବା। କ'ଣ ଆମ୍ଭେ ପରମେଶ୍ୱରଙ୍କ ସର୍ବଶକ୍ତିମାନ ସାମର୍ଥ୍ୟ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ କି?
되겠습니까? 예, 이 복음에
ସୁସମାଚାର ସମ୍ପୂର୍ଣ୍ଣ କରୁଥାଇ, ଆମର ସମସ୍ତ ଭୟକୁ ଦୂର କରୁଥାଇ, ଆସନ୍ତୁ ଯତ୍ନର ସହ ପ୍ରଚାର କରିବା, ଯେପରି ପରମେଶ୍ୱର ଆମକୁ ଶମିରୋଣ ତଥା ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
오직 증거하고 잃어버린 형제
ମୁଁ ଆଶା କରେ ଯେ ଆମର ସମସ୍ତ ହଜିଯାଇଥିବା ଭାଇ ଓ ଭଉଣୀମାନଙ୍କୁ ଖୋଜିବା ପାଇଁ ସଂକଳ୍ପ ସହିତ ଆମେ ସୁସମାଚାରର କାର୍ଯ୍ୟ କରିବାକୁ ସମର୍ଥ ହେବା।
복음에 또 임할 수 있는 여러분과 제가 되기를 바라겠습니다. 예.
ଆସନ୍ତୁ ଆମେ ପଦ 14 ସହିତ ଜାରି ରଖିବା।
14절에 지렁이
ପଦ 14, ହେ କୀଟ ସ୍ୱରୂପ ଯାକୁବ ଓ ହେ ଇସ୍ରାଏଲୀୟ ନରଗଣ।
뭐라고 했죠?
ପରମେଶ୍ୱର କ'ଣ କହନ୍ତି? ଭୟ କର ନାହିଁ। ସଦାପ୍ରଭୁ କହନ୍ତି, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା ଓ ଇସ୍ରାଏଲର ଧର୍ମସ୍ୱରୂପ ତୁମ୍ଭର ମୁକ୍ତିଦାତା ଅଟନ୍ତି।
자니라 하고 했습니다.
ଆସନ୍ତୁ ଆମେ ପଦ 15କୁ ଦେଖିବା। ଦେଖ, ଆମ୍ଭେ ତୁମ୍ଭକୁ ତୀକ୍ଷ୍ଣ ଛୁରିକା ବିଶିଷ୍ଟ ଏକ ନୂତନ ଶସ୍ୟ ମର୍ଦ୍ଦନ ଯନ୍ତ୍ର ସ୍ୱରୂପ କରିବା। ତୁମ୍ଭେ ପର୍ବତ ଗଣକୁ ମର୍ଦ୍ଦନ କରି ଚୂର୍ଣ୍ଣ କରିବ ଓ ଉପପର୍ବତ ଗଣକୁ ଭୂଷି ତୁଲ୍ୟ କରିବ। ତୁମ୍ଭେ ସେମାନଙ୍କୁ କୁଲାରେ ଉଡ଼େଇଲେ ବାୟୁ ସେମାନଙ୍କୁ ଉଡ଼େଇ ନେଇଯିବ ଓ ଘୂର୍ଣ୍ଣିବାୟୁ ସେମାନଙ୍କୁ ଛିନ୍ନ ଭିନ୍ନ କରି ପକାଇବ। ପୁଣି ତୁମ୍ଭେ କ'ଣ କରିବ? ସଦାପ୍ରଭୁଙ୍କଠାରେ ଉଲ୍ଲାସ କରିବ ଓ ଇସ୍ରାଏଲର ଧର୍ମସ୍ୱରୂପଙ୍କଠାରେ ଦର୍ପ କରିବ।
자랑하리라 했습니다.
ଏଥିରେ ଆମ ପରମେଶ୍ୱର ଆମକୁ ସାହାଯ୍ୟ କରିଛନ୍ତି। ଆମର ପରମେଶ୍ୱର ସର୍ବଶ୍ରେଷ୍ଠ। ସମସ୍ତ ଲୋକ ଭବିଷ୍ୟତ ବକ୍ତାମାନଙ୍କର ସର୍ବଦା ଏହି ମାନସିକତା ରହିବା ଉଚିତ।
마음이 있어야 되겠습니다. 두려움
ଭୟ ଦୂର କରି ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ କିଣାନକୁ ଦେଲେ ଏବଂ ଭୟ ଦୂର କରି ସେ ଯୂନସଙ୍କୁ 1,20,000 ନିନିବୀଙ୍କୁ ବଞ୍ଚାଇବାକୁ ଅନୁମତି ଦେଲେ।
다 얻게끔 12만 명을 살려내셨습니다.
ଯଦି ଜଣେ ବ୍ୟକ୍ତି 1,20,000 ଲୋକଙ୍କୁ ପ୍ରଚାର କରନ୍ତି, ତେବେ 8 ଆରବ ଲୋକଙ୍କୁ ପ୍ରଚାର କରିବା ପାଇଁ ଆମକୁ କେତେ ଜଣ ଭବିଷ୍ୟତ ବକ୍ତାଙ୍କ ଆବଶ୍ୟକ ପଡ଼ିବ? ଯଦି ଆମେ ସଂଖ୍ୟା ଗଣନା କରିବା, ତେବେ ପରମେଶ୍ୱର ପୂର୍ବରୁ ଯଥେଷ୍ଟ ଭବିଷ୍ୟତ ବକ୍ତାମାନଙ୍କୁ ପ୍ରସ୍ତୁତ କରିସାରିଛନ୍ତି।
이 중에
ପରମେଶ୍ୱର ଆମ ସମସ୍ତଙ୍କର ଅଂଶଗ୍ରହଣ ବିନା ମଧ୍ୟ କାର୍ଯ୍ୟ ସମାପ୍ତ କରିପାରିବେ।
하나님께서 또 운영도 하실지도 모르겠습니다. 그만큼
ତେଣୁ ପରମେଶ୍ୱର ଆମକୁ କୁହନ୍ତି, ଭୟ କର ନାହିଁ, କିନ୍ତୁ ପରିଶ୍ରମ ସହିତ ସୁସମାଚାର ପ୍ରଚାର କର।
전하라고 이렇게 말씀을 주셨습니다.
ଯେଉଁଠାରେ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କରାଯାଏ, ଅନ୍ଧକାର ଜଗତ ଆଲୋକର ଜଗତରେ ପରିଣତ ହୁଏ।
바뀐다는 것. 이거 꼭 믿으셔야 되겠고 명심하시고
ଆପଣ ଏହାକୁ ବିଶ୍ୱାସ କରିବା ଉଚିତ। ପରମେଶ୍ୱରଙ୍କ ଆଶୀର୍ବାଦ ମଧ୍ୟରେ ମୁଁ ଆଶା କରେ ଯେ ଆମେ ଏପରି ଭବିଷ୍ୟତ ବକ୍ତା ହେବା, ଯେଉଁମାନେ ସେହି ସୁସମାଚାର ପ୍ରଚାର କରନ୍ତି ଯାହା ଜଗତକୁ ଚକିତ କରିବ।
모든 선지자들이 되시고
ଆମେ ଯୂନସଙ୍କ ପରି ହେବା ଉଚିତ। କିନ୍ତୁ କେଉଁ ପ୍ରକାର ଯୂନସ? ଆମେ ପଳାୟନ କରୁଥିବା ଯୂନସଙ୍କ ପରି ହେବା ଉଚିତ ନୁହେଁ, କିନ୍ତୁ ସାହସର ସହିତ ପ୍ରଚାର କରୁଥିବା ଯୂନସଙ୍କ ପରି ହେବା ଉଚିତ। ଯେହେତୁ ଆମେ ଯିହୋଶୂୟଙ୍କ ମିଶନ ପାଇଛୁ, ତେଣୁ ଆମକୁ ଆତ୍ମିକ କିଣାନର ଉତ୍ତରାଧିକାରୀ ହେବା ଆବଶ୍ୟକ। ପରମେଶ୍ୱର ଏହି ବିଷୟରେ ଜୋର ଦେଇଛନ୍ତି ଯେ ଆମକୁ ମିଶନ ପୂରଣ କରିବା ପାଇଁ ଆମକୁ ସାହସର ଆବଶ୍ୟକତା ଅଛି।
계십니다. 예, 담대함을 잃지
ଆସନ୍ତୁ ଆମେ କେବେ ସାହସ ହରାଇବା ନାହିଁ। ପରମେଶ୍ୱର ଆମକୁ ପ୍ରତିଜ୍ଞା କଲେ, ଆମ୍ଭେ ତୁମ୍ଭକୁ ସାହାଯ୍ୟ କରିବା। ତେଣୁ ମୁଁ ପ୍ରାର୍ଥନା କରୁଛି ଯେ ଆମେ ଏହି ପ୍ରତିଜ୍ଞାକୁ କେବେ ବି ଭୁଲିଯିବା ନାହିଁ, ଯାହାଦ୍ୱାରା ଆମେ ଜଗତକୁ ବଞ୍ଚାଇ ପାରିବା ଏବଂ ସେମାନଙ୍କୁ ସ୍ୱର୍ଗୀୟ ପିତା ଏବଂ ମାତାଙ୍କ ନିକଟକୁ ନେଇପାରିବା। ଏହା ଆଶା କରୁଥାଏ ଯେ ଏହି ବର୍ଷ ଅତ୍ୟନ୍ତ ଅନୁଗ୍ରହପୂର୍ଣ୍ଣ ହେବ। ମୁଁ ଆଜିର ଉପଦେଶ ଶେଷ କରିବାକୁ ଚାହୁଁଛି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।